ଏନ୍ଏସି ମାନ୍ୟତା ଦାବିରେ ବୋରିଗୁମ୍ମା ବନ୍ଦ ପାଳନ। ବୋରିଗୁମ୍ମାକୁ ଏନ୍ଏସି ମାନ୍ୟତା ଦାବି ନେଇ ଆଜି ସ୍ଥାନୀୟ ନାଗରିକ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଗାଡ଼ି ଚଳାଚଳ ବନ୍ଦ ରହିବା ସହିତ ସ୍କୁଲ ଏବଂ ଅନ୍ୟ ଅନୁଷ୍ଠାନଗୁଡ଼ିକ ବନ୍ଦ ରହିଛି। ବୋରିଗୁମ୍ମା ମୁଖ୍ୟ ଛକ ନିକଟରେ ପିକେଟିଂ କରି ରାସ୍ତା ଅବରୋଧ କରାଯାଇଛି। 26 ନମ୍ବର ଏବଂ 63 ନମ୍ବର ଜାତୀୟ ରାଜପଥର ଦୁଇ କଡ଼ରେ ଶହ ଶହ ଗାଡ଼ି ଅଟକି ରହିଛି। ଏଥିଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ପଦ୍ମନାଭ ହୋତା ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ବର୍ତ୍ତମାନ ରହୁଛନ୍ତି ଅଧିକ ସୂଚନା ସହିତ। କ'ଣ ସୂଚନା ରହୁଛି ପଦ୍ମନାଭ, ଏବଂ ଏନ୍ଏସି ମାନ୍ୟତା ପାଇଁ ଇଏ ଯେଉଁଭଳି ଭାବରେ ଆନ୍ଦୋଳନର କଥା ଆମେ ବିଭିନ୍ନ ସ୍ଥାନରୁ ବି ଚିତ୍ର ଦେଖୁଛନ୍ତି, ସ୍ଥାନୀୟ ନାଗରିକ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି, ବନ୍ଦର ପ୍ରଭାବକୁ ଆପଣ କେତେ ଦେଖୁଛନ୍ତି?
ନିହାତି ଭାବରେ ମୌସୁମୀ, ବନ୍ଦର ବ୍ୟାପକ ପ୍ରଭାବ ପଡ଼ିଛି ବୋଲି ଆମେ କହିପାରିବା। ଆପଣ ଦେଖୁଛନ୍ତି, ମୁଁ ଯେଉଁ ସ୍ଥାନରେ ଅଛି ହେଉଛି ବୋରିଗୁମ୍ମାର, ସେ ହେଉଛି ଟ୍ରାଫିକ୍ ପୋଷ୍ଟ, ଯେଉଁଠିକି ଜାତୀୟ ରାଜପଥ ଦେଇକରି ମଧ୍ୟ ଯାଇଛି। ଏଠାରେ ଯେହେତୁ ଗାଡ଼ି ମଟର ବନ୍ଦ କରିକିରି ଯେଉଁମାନେ ରହିଛନ୍ତି ଏଠାରେ ଆନ୍ଦୋଳନକାରୀ ବୋଲି ଆମେ କହିପାରିବା। ବୋରିଗୁମ୍ମା ନାଗରିକ ମଞ୍ଚ ତରଫରୁ ଏଇ ଯେଉଁ ରହିଛି ବନ୍ଦ ଡାକରା ଦିଆଯାଇଛି, ଏନ୍ଏସି ମାନ୍ୟତା ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି, ଯାହାଫଳରେ ନିଶ୍ଚିତ ଭାବରେ ଆମେ କହିପାରିବା ବଡ଼ ପ୍ରଭାବ ପଡ଼ିଛି। ଆପଣ ଦେଖିପାରୁଛନ୍ତି ଗାଡ଼ି ମଟର କିଭଳି ଭାବରେ ଏଠାରେ ଶହ ଶହ ସଂଖ୍ୟକ ଅଟକିକି ରହିଛି। ଫଳରେ ସାଧାରଣ ଯାତ୍ରୀ ମଧ୍ୟ ପ୍ରଭାବିତ ହୋଇଛନ୍ତି, ଯାତ୍ରୀ ସେବା ମଧ୍ୟ ପ୍ରଭାବିତ ହୋଇଛନ୍ତି। ଆପଣ ଦେଖୁଛନ୍ତି ଏନ୍ଏସି ମାନ୍ୟତା ଦାବିରେ କିପରି ଭାବରେ ବୋରିଗୁମ୍ମା ନାଗରିକ ମଞ୍ଚର ଯେଉଁମାନେ ରହିଛି ସଦସ୍ୟମାନେ, ସେମାନେ ନାରାବାଜି କରୁଛନ୍ତି। କାହିଁକିନା ଆପଣ ଜାଣିଛନ୍ତି, ଗତ ବର୍ଷ ଫେବୃଆରୀ ମାସରେ ଯେପରି ଭାବରେ ତତ୍କାଳୀନ ସରକାର ବୋରିଗୁମ୍ମାକୁ ଏନ୍ଏସି ମାନ୍ୟତା ଦିଆଯିବ ବୋଲି ଘୋଷଣା କରିଥିଲେ, କିନ୍ତୁ ବିଜ୍ଞପ୍ତି ଯେହେତୁ ପ୍ରକାଶ ପାଇନଥିଲା, ଆଉ ଏଥର ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇଛି, 9ଟି ସ୍ଥାନକୁ ଏନ୍ଏସି ନୂଆ ଭାବରେ ଗଠନ କରାଯିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଯେପରି ଭାବରେ ବୋରିଗୁମ୍ମା ଏଥିରୁ ବାଦ ପଡ଼ିଛି, ଆକୁ ନେଇକରି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ଆମେ ଟିକେ ପ୍ରତିକ୍ରିୟା ନେବା, କ'ଣ ସେମାନଙ୍କ ଦାବି ରହୁଛି। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ତା ସହିତ ଜାଣିବା ପାଇଁ ଚାହିଁବି, କ'ଣ ଏମିତି ହେଲା? ପୂର୍ବ ସରକାର ତ ଘୋଷଣା କରିଥିଲେ ବୋରିଗୁମ୍ମା ଏନ୍ଏସି ମାନ୍ୟତା ପାଇବ, ହଠାତ୍ କ'ଣ ଏମିତି ହେଇଗଲା ଯେ ଆଉ ଆପଣଙ୍କର ଏନ୍ଏସି ମାନ୍ୟତା ପାଇଲେନି, ଆପଣମାନେ ଆନ୍ଦୋଳନକୁ ଓହ୍ଲାଇଲେ?
ଆଜ୍ଞା, କିଛି ହେଇନାହିଁ। ଏ ସରକାରର କୋରାପୁଟ ଜିଲ୍ଲାର ଯୋଉ ବିକାଶ କଥା କହୁଛନ୍ତି, ସରକାର ଚାହୁଁନାହାନ୍ତି କୋରାପୁଟ ଜିଲ୍ଲା ବିକାଶ ହଉ। ଯୋଉ ଗତ ସରକାର ଯେତେବେଳେ ଡିକ୍ଲେୟାର ହେଇଥିଲା, କ୍ରାଇଟେରିଆ ଥିଲା ବୋଲି ତ ଡିକ୍ଲେୟାର ହେଇଥିଲା। ବର୍ତ୍ତମାନ ଏ ସରକାରକୁ ସେ କ୍ରାଇଟେରିଆ ଦେଖାଯାଉନି କାହିଁକି? ଖାଲି ବାହାସ୍ଫୋଟ ମାରୁଛନ୍ତି ଯେ ଆମେ ବିକାଶ କରୁଛୁ। ଏଇଟା କି ବିକାଶ? ଆମର କୋରାପୁଟ ଜିଲ୍ଲାରେ ଖଣି ଖାଦାନ ଭର୍ତ୍ତି ହେଇକି ଅଛି। ଏଠୁ ସରକାରକୁ ରୟାଲ୍ଟି ଆସୁଛି, ଡିଏମ୍ଏଫ୍ରେ କୋଟି କୋଟି ଟଙ୍କା ଆସୁଛି, କିନ୍ତୁ ଏଠି ଆମେ ଏନ୍ଏସି ଡିକ୍ଲେୟାର କରିବେ ନାହିଁ। ବୋରିଗୁମ୍ମାରେ ଆପଣ ଦେଖିବେ, ତହସିଲରେ ଯାଇକି ରେଜିଷ୍ଟ୍ରେସନରେ ଆର୍ବନ ରେଟ୍ରେ ସବୁ ରେଜିଷ୍ଟ୍ରେସନ ହେଉଛି, ଭ୍ୟାଲୁଏସନ କୋଟି କୋଟି ଟଙ୍କା ବଢ଼େଇ ଦେଇଛନ୍ତି।
ସେଟା ତ ଅଲଗା ପ୍ରସଙ୍ଗ ହେଲା, ଆମେ ଆଲୋଚନା କରିବା ଏଇ ଯୋଉ ବୋରିଗୁମ୍ମାର କ'ଣ ସବୁ ଆବଶ୍ୟକତା ରହୁଛି, ମାନେ ଏନ୍ଏସି ହେଲେ କ'ଣ ଆପଣଙ୍କର ଏଠାରେ ବିକାଶ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ସଡ଼କ ହବ, ନାଳ ନର୍ଦ୍ଦମା ହବ, ଷ୍ଟାଡିୟମ ହବ, ବହୁତ ଜିନିଷ ଅଛି, ବହୁତ ଜିନିଷ ଅଛି। ଆମର ବୋରିଗୁମ୍ମାରେ ଗୋଟେ ଶୌଚାଳୟ ବି ନାହିଁ ଏବେ ଆଜି ଡେଟ୍ରେ। ଲୋକ ଆପଣ ଦେଖନ୍ତୁ ଯୋଉ ପ୍ରକାର ହଇରାଣ ହରକତ ହଉଛନ୍ତି। ଏନ୍ଏସି ହେଲେ ସବୁ ପ୍ରକାର ସୁବିଧା ହେବ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଟଙ୍କା ଆସିବ।
ଭାଇ, ଆପଣ କ'ଣ କହିବେ? ଆପଣ ତ ପୂର୍ବରୁ ମଧ୍ୟ ଲଢୁଥିଲେ, ବହୁତ ଦିନର ଦାବି ରହିକି ଆସିଛି, ଏବେ କ'ଣ ଭାବୁଛନ୍ତି ଏପରି ଆନ୍ଦୋଳନ କଲେ ଆପଣ ଏନ୍ଏସି ମାନ୍ୟତା ମିଳିବ ବୋରିଗୁମ୍ମାକୁ?
ଆଜ୍ଞା, ଆନ୍ଦୋଳନ ଆମେ ଯେଉଁ 12ଟା ଲିଷ୍ଟରେ ଆମର ରହିଲା ନାହିଁ, ଆମେ ବର୍ତ୍ତମାନ ବୋରିଗୁମ୍ମା ଗ୍ରାମବାସୀ ବାହାରିଛୁ, ନାଗରିକ ମଞ୍ଚ ସମସ୍ତେ ବାହାରିଛୁ। ଆମକୁ ସରକାର ଦୟାକରି ଦେବା ଦରକାର ନାହିଁ। ଆମେ ସମସ୍ତ କ୍ରାଇଟେରିଆ ଫୁଲଫିଲ୍ କରୁଛୁ। ଆମର ସମସ୍ତ ପ୍ରକାର ଯାହା ବି ଏନ୍ଏସିର କ୍ରାଇଟେରିଆ, ସମସ୍ତ କ୍ରାଇଟେରିଆ ଫୁଲଫିଲ୍ କରିବା ସତ୍ତ୍ୱେ ମଧ୍ୟ ଯେଉଁ ରାଜନୈତିକ ଅଭିସନ୍ଧି ରଖି ଏହି ସରକାର ଆମକୁ ଯେଉଁ ବୈମାତୃକ ଭାବ ଦେଖାଇଛନ୍ତି, ତାର ଜବାବ ଉଚିତ ଜବାବ ଦିଆଯିବ।
ନିହାତି ଭାବରେ ଶୁଣୁଥିଲେ ମୌସୁମୀ, ସିଧାସଳଖ ଆମେ ପ୍ରତିକ୍ରିୟା ନେଉଥିଲେ ଏଠାରେ ଯେଉଁମାନେ ରହିଛନ୍ତି ବୋରିଗୁମ୍ମା ନାଗରିକ ମଞ୍ଚର ଯେଉଁମାନେ ସଦସ୍ୟ ରହିଛନ୍ତି, ଯେଉଁମାନେ କି ବୋରିଗୁମ୍ମାକୁ ଏନ୍ଏସି ମାନ୍ୟତା ଦାବିରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଆନ୍ଦୋଳନ କରିଛନ୍ତି ଏବଂ 12 ଘଣ୍ଟିଆ ବନ୍ଦ ଡାକରା ମଧ୍ୟ ଦିଆଯାଇଛି, ଯାହାଫଳରେ ସାଧାରଣ ଲୋକ ନିଶ୍ଚିତ ଭାବରେ ପ୍ରଭାବିତ ହୋଇଛନ୍ତି। ଗାଡ଼ି ମଟର ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି, ଯାତ୍ରୀ ସେବା ବନ୍ଦ ହୋଇଛି, ତା ସହିତ ଆପଣ ଦେଖୁଛନ୍ତି ଦୋକାନ ବଜାର ମଧ୍ୟ ସବୁ ବନ୍ଦ ରହିଛି। ତେବେ ଏଇ ଯେଉଁ ଆନ୍ଦୋଳନ ଏବଂ ଦାବି ବହୁ ପୂର୍ବରୁ ମଧ୍ୟ ରହିଆସିଛି ଏବଂ ବୋରିଗୁମ୍ମାକୁ ଏନ୍ଏସି ମାନ୍ୟତା ନ ପ୍ରଦାନ କରାଯିବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ ବୋଲିକିରି ଯାହାକି ଏଠାକାର କର୍ମକର୍ତ୍ତାମାନେ ସୂଚନା ଦେଉଥିଲେ।
ବିଲକୁଲ ପଦ୍ମନାଭ, ୟାର ବ୍ୟାପକ ପ୍ରଭାବ ପଡ଼ିଛି ଯେଉଁଭଳି ଭାବରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି।
ମୌସୁମୀ।
ପଦ୍ମନାଭ ହୋତା ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଖବର ପରେ ଦେଉଥିଲେ।